ବହୁତ ଟାଇମରେ ଶୁଣିବା ପାଇଁ ମିଳେ କି ପୋଲିସ ଷ୍ଟେସନରେ ଏଫଆଇଆର ଯାଇକି ଦେଲେ ପୋଲିସ ଅଫିସର ମାନେ ଏଫଆଇଆର ରେଜିଷ୍ଟର କରନ୍ତିନି କି ଏଫଆଇଆର ରଖନ୍ତିନି। ତ ସେ ଟାଇମରେ ଅଲ୍ଟରନେଟିଭ ସଲ୍ୟୁସନ କଣ ଅଛି, ଆସନ୍ତୁ ଜାଣିବା। ପ୍ରଥମତଃ ଆପଣଙ୍କ କମ୍ପ୍ଲେନକୁ ରିଟର୍ନ କନସର୍ନ SHO କୁ ଦେବା ପାଇଁ ପଡିବ ଏବଂ କନସର୍ନ SHO କୁ ଦେଲା ପରେ ଯଦି SHO ଆପଣଙ୍କ କଥା ନ ରଖୁଛନ୍ତି, ଯଦି ଆପଣଙ୍କ କମ୍ପ୍ଲେନ ନ ରଖନ୍ତି, ତ ଦେନ୍ ଆପଣ ତାପରେ କଣ କରିପାରିବେ? ଆପଣ ତାପରେ ବି ଡିସିପିଙ୍କ ପାଖରେ ବି କମ୍ପ୍ଲେନ କରିପାରିବେ, ଡିପୁଟି କମିଶନର ଅଫ ପୋଲିସ। ଏବଂ ଆପଣ ଡିସିପିଙ୍କ ପାଖରେ କମ୍ପ୍ଲେନ ନ କରିକି ଯଦି ଏସପିଙ୍କ ପାଖରେ କମ୍ପ୍ଲେନ କରନ୍ତି, ସୁପରିଟେଣ୍ଡେଣ୍ଟ କମିଶନର ଅଫ ପୋଲିସ, ତ ସେଇ ଟାଇମରେ ବି ଆପଣଙ୍କ କମ୍ପ୍ଲେନ ରେଜିଷ୍ଟର୍ଡ ହେଇପାରିବ। ପ୍ରଥମତଃ ଆପଣ ଯେତେବେଳେ ଡିସିପିଙ୍କ ପାଖରେ କମ୍ପ୍ଲେନ ରେଜିଷ୍ଟର କରନ୍ତି କି କମ୍ପ୍ଲେନ ଦିଅନ୍ତି, ସେଇ ଟାଇମରେ ଡିସିପି ଡାଇରେକ୍ଟ SHO କୁ ଡାଇରେକ୍ସନ ଦେଇଥାନ୍ତି ଆପଣଙ୍କ ଆପ୍ଲିକେସନ ଉପରେ, ଆପଣଙ୍କ କମ୍ପ୍ଲେନ ଉପରେ କାରବାଇ କରିବା ପାଇଁ। ପ୍ରାୟ କେସରେ ତ ଡିସିପି ଏସିପିଙ୍କ ପାଖରେ କମ୍ପ୍ଲେନ କରିଲା ପରେ ତୁରନ୍ତ କାରବାଇ ହେଇଯାଇଥାଏ। କିନ୍ତୁ କୌଣସି କାରଣବଶତଃ ଆପଣଙ୍କ ଆପ୍ଲିକେସନରେ, ଆପଣଙ୍କ କମ୍ପ୍ଲେନ ଉପରେ ଯଦି କୌଣସି କାରବାଇ ନହେଲା, ଆପଣ ଡାଇରେକ୍ଟ କୋର୍ଟରେ ବି ଯାଇକି ଆପ୍ରୋଚ କରିପାରିବେ ଏବଂ କୋର୍ଟରେ ଆପଣଙ୍କ କମ୍ପ୍ଲେନ କହିପାରିବେ। ଏବଂ କମ୍ପ୍ଲେନ କହିଲା ପରେ ଆପଣଙ୍କର ଯୋଉ ଜଜ୍ ଥିବେ, ସେ ଜଜ୍ ଡାଇରେକ୍ଟ SHO କୁ ଡାଇରେକ୍ସନ ଦେଇପାରିବେ, ଆପଣଙ୍କ ଆପ୍ଲିକେସନ ଉପରେ, ଆପଣଙ୍କ କେସ୍ ଉପରେ ସେ ତର୍ଜମା କରିପାରିବେ। ତୁରନ୍ତ ଆପଣଙ୍କ କେସ୍ ଉପରେ ତର୍ଜମା ହେଇପାରିବ।